Good afternoon, children. ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଦ୍ୱାରା ପ୍ରାୟୋଜିତ ଆମର ଏହି ଲାଇଭ୍ ଭର୍ଚୁଆଲ କ୍ଲାସକୁ ମୁଁ ରଞ୍ଜନ କୁମାର ସରାଫ, ଆସିଷ୍ଟାଣ୍ଟ ଟିଚର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁମୁରା, ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ବିଦ୍ୟାଳୟରେ ଏବଂ ବାହାରେ ଧାତୁରୁ ତିଆରି ଅନେକ ଜିନିଷ ସଂସ୍ପର୍ଶରେ ଆସୁଛୁ। ଯଥା ବିଦ୍ୟାଳୟରେ ଆମେ ଧାତୁରୁ ତିଆରି ବେଞ୍ଚ, ଡେସ୍କ, କବାଟ, ଝରକା ଇତ୍ୟାଦିରେ। ତା ଛଡ଼ା ଘରେ ଲୁହାରୁ ତିଆରି ପନିକି, ଶାବଳ, ଦା, କୋଦାଳ ଏସବୁ ଦେଖୁଛୁ। ସୁନା ରୂପାରୁ ତିଆରି ଗହଣା ମଧ୍ୟ ଦେଖୁଛୁ। ତେବେ ପିଲାମାନେ, ଆଜି ଆମେ ଏଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଧାତୁ ଓ ଅଧାତୁ ବିଷୟରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ପିଲାମାନେ, ଆସ ଆମେ ଟିକେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ତେବେ ପିଲାମାନେ, ଆମେ ସପ୍ତମ ଶ୍ରେଣୀରେ ଟିକେ ମନେ ପକାଇବା, ସପ୍ତମ ଶ୍ରେଣୀରେ ଯାହା ପଢିଛୁ ଆସ। ପିଲାମାନେ, ଆମେ ଯେଉଁ ସପ୍ତମ ଶ୍ରେଣୀରେ ଯାହା ପଢିଛୁ, ଆସ ତାହା ଟିକେ ମନେ ପକେଇବା। ମୌଳିକ ପଦାର୍ଥ ପ୍ରସଙ୍ଗରେ ଆମେ ପଢିଛୁ, ମୌଳିକ ବିଷୟରେ ଆଗରୁ ଆମର ଧାରଣା ଅଛି, ସେଗୁଡ଼ିକୁ ଆସ ଟିକେ ମନେ ପକେଇବା। ଆମେ ସାଧାରଣତଃ ମୌଳିକ ଗୁଡ଼ିକୁ ସେମାନଙ୍କ ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଧାତୁ, ଦୁଇ ନମ୍ବର ହେଲା ଅଧାତୁ ଏବଂ ତିନି ନମ୍ବର ହେଲା ଉପଧାତୁ। ତେବେ ଧାତୁ କାହାକୁ କହିବା? ନାଇଁ, ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଅଧିକ ଥାଏ। ଧାତୁ କାହାକୁ କହିବା ପିଲାମାନେ? ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଅଧିକ ଥାଏ। ଉଦାହରଣ ହେଲା, ତମେ ବହୁତ ଧାତୁ ସଂସ୍ପର୍ଶରେ ଆସୁଛ, ଆମେ ଉଦାହରଣ ନେବା ଲୁହା, ସୁନା, ରୂପା, ତମ୍ବା ଇତ୍ୟାଦି। ତାପରେ ଅଧାତୁ। ଅଧାତୁ କାହାକୁ କହିବା? ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମ ଥାଏ। ଯେଉଁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମ ଥାଏ। ଉଦାହରଣ ହେଲା ଫସଫରସ, ଗନ୍ଧକ, ଉଦ୍ଜାନ, ଅମ୍ଳଜାନ ଇତ୍ୟାଦି। ବୁଝିହେଲା? ତାପରେ ପିଲାମାନେ, ଉପଧାତୁ ଆମେ କାହାକୁ କହିବା? ଉପଧାତୁ ଆମେ କହିବା ଯେଉଁ ମୌଳିକ ଗୁଡ଼ିକର ଉଭୟ ଧାତବ ଓ ଅଧାତବ ପ୍ରକୃତି ଥାଏ। ପିଲାମାନେ, ଆଉ ଥରେ କହିଦଉଛି, ଏପରି ମୌଳିକ ଅଛନ୍ତି ଯେଉଁମାନଙ୍କ ଠାରେ ଉଭୟ ଧାତବ ଗୁଣ ବି ଦେଖାଯାଏ ଏବଂ ଅଧାତବ ଗୁଣ ବି ମଧ୍ୟ ଦେଖାଯାଏ। ସେଗୁଡ଼ିକୁ ଆମେ କ'ଣ କହିବା? ଉପଧାତୁ।
ଅଧାତୁକୁ ଇଂରାଜୀରେ ମେଟାଲ କୁହାଯାଏ, ଅଧାତୁକୁ ନନ୍ ମେଟାଲ ଏବଂ ଉପଧାତୁକୁ ମେଟାଲଏଡ କୁହାଯାଏ। ଏହାର ଏକ୍ଜାମ୍ପଲ ହେଲା ବା ଉଦାହରଣ ହେଲା ଆଣ୍ଟିମନି, ଆର୍ସେନିକ, ବୋରନ ଇତ୍ୟାଦି। ତାହେଲେ ପିଲାମାନେ, ଧାତୁ, ଅଧାତୁ ଏବଂ ଉପଧାତୁ କାହାକୁ କୁହାଯାଏ ତମେମାନେ ଜାଣିଲ। ଏବେ ଆମେ ଦେଖିବା ଧର୍ମ ବିଷୟରେ। ପ୍ରତ୍ୟେକ ମୌଳିକର ଦୁଇ ପ୍ରକାର ଧର୍ମ ଥାଏ। ଗୋଟିଏ ହେଲା ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ ଏବଂ ଅନ୍ୟଟି ହେଲା ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ। ତ ପିଲାମାନେ, ଆଜି ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ଧାତୁ ମାନଙ୍କର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା ଆଗରୁ ଆମେ ବର୍ତ୍ତମାନ ଏ ଭିଡିଓଟି ଦେଖିବା। ପିଲାମାନେ, ଏଇ ଭିଡିଓରୁ ତମେ କଣ ଦେଖିଲ? ନାଇଁ, ଜଣେ ଲୋକ କିଛି ଧାତୁରୁ ତିଆରି ଦଣ୍ଡ ନେଇଥିଲେ। ସେଇ ଦଣ୍ଡରେ, ସେ ପୁରୁଣା ଦଣ୍ଡ ନେଇଥିଲେ, ମଳିନ ଦେଖାଯାଉଥିଲା। ସେଇ ଦଣ୍ଡକୁ କୋଉଥିରେ ଘଷିଲେ? ବାଲି କାଗଜରେ। ଯୋଉଥିରେ ଘଷିଲେ ସେଇଟା ହଉଛି ବାଲି କାଗଜ। ବାଲି କାଗଜରେ ଘଷିବା ଦ୍ୱାରା ଯେଉଁ ସ୍ଥାନକୁ ବାଲି କାଗଜରେ ଘଷିଲେ ସେଇ ସ୍ଥାନଟି ଟିକେ ଉଜ୍ଜଳ ଦେଖାଗଲା ନାଇଁ ପିଲାମାନେ? ଉଜ୍ଜଳ ଦେଖାଗଲା ନା? ଏବଂ ଯେଉଁ ଭାଗଟି ଖାଲି ରହିଯାଇଥିଲା ବା ଯେଉଁ ଭାଗରେ ବାଲି କାଗଜ ଘଷା ଯାଇନଥିଲା, ସେଇ ଭାଗଟି ମଳିନ ଦେଖାଯାଉଥିଲା। ତାହେଲେ ପିଲାମାନେ, ତମେ ଘରେ ମା ମାନେ ଯେଉଁ ରୋଷେଇ କରନ୍ତି ଦେଖିଥିବ, ରୋଷେଇ ସମୟରେ ବା ନିଜେ ବି କେବେ କେବେ କରିଥିବ, ରୋଷେଇ ସମୟରେ ଯେଉଁ କଳା ଲାଗିଯାଏ ପାତ୍ର ମାନଙ୍କରେ, ଆମର ବାସନ ମାନଙ୍କରେ, ସେ ବାସନକୁ ଆମେ ମାଜିକି ସଫା କରୁ। ମାଜିଲା ପରେ ଯେଉଁଟା ବାଲି ଯଦି କଳା ହେଇଯାଇଥିବ, ତାହେଲେ ତାକୁ ବାଲିରେ ଭଲ ଭାବରେ ମାଜିଥାଉ। ସେଇ ଯେଉଁ ବାଲିରେ ମାଜିବା ଦ୍ୱାରା ପୁଣି ତାହା ଚକଚକ ଦେଖାଯାଏ। ଏଇଟା ହଉଛି ଆମେ ଏଥିରୁ କଣ ଦେଖିଲା, କଣ ଯୋଉ ତଥ୍ୟରେ ଉପନୀତ ହେଲା? ଘଷା ଯାଇଥିବା ପାର୍ଶ୍ୱଟି ଚକଚକ ଦେଖାଗଲା ଏବଂ ଘଷା ଯାଇନଥିବା ପାର୍ଶ୍ୱଟି ଫିକା ବା ମଳିନ ଦେଖାଗଲା। ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲା ପିଲାମାନେ? ନାଇଁ, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକ୍ ଚକ୍ ଦେଖାଯାଆନ୍ତି। ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକ୍ ଚକ୍ ଦେଖାଯାଆନ୍ତି। ତମେ ଦୋକାନ ମାନଙ୍କରେ ଦେଖିଥିବ, ବାସନ ଦୋକାନ ମାନଙ୍କରେ କେମିତି ଚକ୍ ଚକ୍ ଦେଖାଯାଏ। ତାପରେ ଆମର ଏଇ ଇମେଜରେ ମଧ୍ୟ ଦେଖାଯାଉଛି, ନୂତନ ବାସନର ଛବି ଅଛି, ସେଥିରେ ମଧ୍ୟ ତାର ଔଜ୍ଜଲ୍ୟତା ଦେଖାଯାଉଛି। ଧାତୁର ଏହି ଚକଚକ ରୂପ ବା ଧର୍ମକୁ କଣ କୁହାଯାଏ? ଧାତବ ଦୀପ୍ତି ବା ଔଜ୍ଜଲ୍ୟ ବା ମେଟାଲିକ ଲଷ୍ଟର କୁହାଯାଏ। ଏଇଟା ହଉଛି ଧାତୁର ପ୍ରଥମ ଭୌତିକ ଧର୍ମ। ମନେ ରଖିଲ ତ ପିଲାମାନେ, ନା ପୁଣି ଥରେ କହିବି? ଆଉ ଥରେ କହିଦଉଛି। ମାନେ ଏଥିରୁ ଆମେ ଜାଣିଲା ଯେ ଧାତୁର ଧାତବ ଦୀପ୍ତି ବା ଔଜ୍ଜଲ୍ୟ ବା ମେଟାଲିକ ଲଷ୍ଟର ଥାଏ। ବୁଝିହେଲା? ତାପରେ ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପିଲାମାନେ, ଏ ଭିଡିଓରୁ ତୁମେ କ'ଣ ଦେଖିଲ? ନାଇଁ, ଜଣେ ଲୋକ କ'ଣ କରୁଥିଲା? ଧାତୁରେ ତିଆରି ଗୋଟିଏ ଦଣ୍ଡକୁ ମାନେ ସେ ହାତୁଡ଼ିରେ ବାଡ଼ଉଥିଲା। ହାତୁଡ଼ିରେ ବାଡ଼େଇବା ଦ୍ୱାରା କ'ଣ ହେଲା ନା, ସେ ଧାତୁର ଦଣ୍ଡଟି ପ୍ରସାରିତ ହେଲା ବା ଚଉଡ଼ା ହେଲା। ବୁଝିହେଲା? ଆମେ ଏଇ ପରୀକ୍ଷାଟି ଅନ୍ୟ ଧାତୁ ମାନଙ୍କୁ ମଧ୍ୟ ନେଇ ପରୀକ୍ଷା କରିପାରିବା। ଅନ୍ୟ ଧାତୁକୁ ନେଲେ ବି ମାନେ ତାକୁ ବାଡ଼େଇଲେ ସେ ପ୍ରସାରିତ ହେବ। ଆମର ଏଇ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ କ'ଣ ହେଲା ନା, ବାରମ୍ବାର ପିଟିବାରୁ ତାର ଚଉଡ଼ା ବା ପ୍ରସାରିତ ହେଲା। ବୁଝିହେଲା? ବାରମ୍ବାର ପିଟିବାରୁ ସେଇ ଯେଉଁ ଆମେ ଏଇଟା ନେଇଥିଲା ତାରଟା ବା ଦଣ୍ଡଟା କୋଉଟା ସେ ଧାତୁରୁ ତିଆରି, ସେଇଟା କ'ଣ ହେଲା? ଚଉଡ଼ା ବା ପ୍ରସାରିତ ହେଲା। ଏଇଟା ମଧ୍ୟ ଧାତୁର ଗୋଟିଏ ଧର୍ମ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ ବା ମେଲିଏବିଲିଟି। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇ ପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇ ପାରୁଛି। ଆମେ ଯେଉଁ ଘରେ ବା ବିଦ୍ୟାଳୟରେ ବା ଯେଉଁ ଛାତ ଦିଆ ହୁଏନି ଧାତୁରୁ ତିଆରି, ସେଇ ପ୍ରସାରଣଶୀଳ ବା ନମନୀୟ ଗୁଣ ଯୋଗୁଁ ତାହା କେବଳ ସମ୍ଭବ ହୋଇପାରିଥାଏ। ତାପରେ ବିଭିନ୍ନ ଅଳଙ୍କାର ଯେଉଁ ମା ମାନେ ଝିଅମାନେ ପିନ୍ଧନ୍ତି ଯେଉଁ ଅଳଙ୍କାର ଗୁଡ଼ିକ, ସେଇ ଗୁଣ ଯୋଗୁଁ ଆମେ ସେଇ ଅଳଙ୍କାର ହେଇପାରୁଛି। ଏଇଟା ହେଲା ଦ୍ୱିତୀୟ। ଏଥିରୁ ଆମେ କ'ଣ ଜାଣିଲା? ଧାତୁ, ଅଧିକାଂଶ ଧାତୁ ଗୁଡ଼ିକ ପ୍ରସାରଣଶୀଳ ବା ନମନୀୟ। ତେବେ ପିଲାମାନେ, ତାପରେ ତୃତୀୟ ଧର୍ମକୁ ଯିବା ଆଗରୁ ଆମେ ଆଉ ଗୋଟିଏ ଭିଡିଓ ଦେଖିବା। ଏଇ ଧାତୁରୁ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲା ପିଲାମାନେ? ଏଇ ଭିଡିଓ ଦେଖିକି କ'ଣ ଜାଣିପାରିଲା? ଆଉ ଗୋଟେ ଧର୍ମ ଜାଣିବା ଆଗରୁ ପିଲାମାନେ ଆଉ ଗୋଟିଏ ଭିଡିଓ ଦେଖିବା। ଏଇ ଦୁଇଟି ଭିଡିଓରୁ ତମେ ପିଲାମାନେ ଦେଖିଲ, ଭିଡିଓ ଭଲ ଲାଗିଲା ତ? ଠିକ ଅଛି ପିଲାମାନେ, ଏଥିରୁ ଆମେ କ'ଣ ପର୍ଯ୍ୟବେକ୍ଷଣ କଲା? ନାଇଁ, ଆମେ ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଏ। ଏଠାରେ ଜଣେ ଲୋକ ଦେଖିଲେ ଗୋଟିଏ ମୋଟା ସୁନା ତାରକୁ କିପରି ଯନ୍ତ୍ର ଦ୍ୱାରା ଛୋଟ କରୁଥିଲା, ନାଇଁ କି ପତଳା ତାରରେ ପରିଣତ କରୁଥିଲା। ଏଇଟା କେବଳ ତମ୍ବା ଦ୍ୱାରା, କେବଳ ସୁନାରେ ହେବ ନାହିଁ, ସବୁ ଧାତୁରେ ହେଇପାରିବ। ଲୁହା, ତମ୍ବା, ଆଲୁମିନିୟମ। ଆମେ ବିଭିନ୍ନ ସମୟରେ ଦେଖିଛ ପିଲାମାନେ, ବିଭିନ୍ନ ପ୍ରକାର ମୋଟେଇର ତାର ଗୁଡାକ ଦେଖିଛୁ ଆମେ। ଲୁହା ତାର ହଉ, ତମ୍ବା ତାର ହଉ, ଆଲୁମିନିୟମ ତାର ହଉ ଏବଂ ସୁନା ତାର ହଉ, ରୂପା ତାର ହଉ ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଏ। ଏହାକୁ ଏଇଟା ମଧ୍ୟ ଗୋଟିଏ ଧାତୁର ଧର୍ମ ଅଟେ। ଧାତୁ ଗୁଡ଼ିକର ଏଇ ଯେଉଁ ତାରରେ ରୂପାନ୍ତରଣ ହେବା ଗୁଣକୁ କଣ କୁହାଯାଏ? ତନ୍ୟତା ଗୁଣ କୁହାଯାଏ। ପିଲାମାନେ, କଣ କୁହାଯାଏ? ଧାତୁ ଗୁଡ଼ିକର ତାରରେ ରୂପାନ୍ତରଣ ହେବା ଗୁଣକୁ ତନ୍ୟତା ଗୁଣ କୁହାଯାଏ। ମାନେ ଏଥିରୁ ଆମେ କଣ ଜାଣିଲା ନା, ଧାତୁ ଗୁଡ଼ିକର ତନ୍ୟତା ଗୁଣ ଅଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ଏଇଟା ତମେ ସପ୍ତମ ଶ୍ରେଣୀରେ ଯେତେବେଳେ ତାପ ସଞ୍ଚରଣ ପ୍ରସଙ୍ଗ ପଢୁଥିଲ, ସେହି ସମୟରେ ତୁମ ସାର୍ ମାନେ ବିଦ୍ୟାଳୟ କରିଥିବେ। ତାପ ସଞ୍ଚରଣ ଜାଣିଛ? ପ୍ରତ୍ୟେକ ଧାତୁ ତାପ ସଞ୍ଚରଣ କରେ। ଏଠାରେ କଣ ହେଲା? ଗୋଟେ ଧାତବ ଦଣ୍ଡ ଭୂ ସମାନ୍ତର ଭାବରେ ଥିଲା, ନାଇଁ କି? ଗୋଟେ ଧାତବ ଦଣ୍ଡ ଏମିତି ଭୂ ସମାନ୍ତର ଭାବରେ ଥିଲା। ତାକୁ ଏମିତି ଏଠି ଗୋଟେ କଣ୍ଟା ମହମ ଦ୍ୱାରା କଣ୍ଟାରେ ଟଙ୍ଗା ହୋଇଥିଲା, କଣ୍ଟା ଗୁଡାକ ଟଙ୍ଗା ହେଇଥିଲା ଏମିତି। ଆଉ ଏଠି ଆମେ କଣ କଲା? ମହମ ଦ୍ୱାରା ତାକୁ ଗରମ କଲା। ଯେତେବେଳେ ଗରମ କଲା, ଏ ମୁଣ୍ଡଟି ଗରମ ହେଲା, ଧୀରେ ଧୀରେ ଗରମଟା କ'ଣ ହେଲା, ସେ ତାପଟା ଆସିକି ଏଇ ଜାଗାରେ ଯେଉଁ ଅଛି କଣ୍ଟାଟା, ସେଇ ମହମ ତରଳି ଯିବା ଫଳରେ ଏଇ କଣ୍ଟାଟା ତଳେ ପଡ଼ିଗଲା। ତାପରେ କିଛି ସମୟ ପରେ ଏଇ କଣ୍ଟାଟା ବି ତଳେ ପଡ଼ିଗଲା। ଶେଷରେ ଏଇ କଣ୍ଟାଟା ବି ତଳେ ପଡ଼ିଗଲା। ଅର୍ଥାତ୍ କେଉଁଥିପାଇଁ ଏହା ହେଲା ନାଇଁ, ଯେତେବେଳେ ଆମେ ତାପ ଏଠି ଦେଲା ଏ ମୁଣ୍ଡରେ, ଧୀରେ ଧୀରେ ତାପ ସଞ୍ଚରଣ କଲା ଏବଂ ପ୍ରଥମେ ଯୋଉଟା ମହମ ପାଖରେ ଥିଲା ସେଇ କଣ୍ଟାର ମହମଟା ତରଳି ଯାଇକି କଣ୍ଟାଟି ତଳେ ପଡ଼ିଗଲା। ତାପରେ ପୁଣି ତାର ନେକ୍ସଟ ଯୋଉ କଣ୍ଟାଟା ଥିଲା ସେଇ କଣ୍ଟାଟି ତଳେ ପଡ଼ିଲା। ତାପରେ ପୁଣି ଯୋଉ ନେକ୍ସଟ ଶେଷରେ ଲାଷ୍ଟ ଯୋଉ ଶେଷ ମୁଣ୍ଡରେ ଯୋଉ କଣ୍ଟାଟି ଥିଲା ସେଇ କଣ୍ଟାଟି ତଳେ ପଡ଼ିଲା। ଏଥିରୁ ଆମେ କୋଉ ନିଷ୍କର୍ଷରେ ପହଞ୍ଚିଲା ନାଇଁ, ଏଥିରୁ ଆମେ କଣ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ କଣ ହେଲା ନାଇଁ, ତାପ ପରିବହନ ଯୋଗୁ କଣ୍ଟା ଗୁଡ଼ିକ ଝଡ଼ି ପଡ଼ିଲା। ଆମେ ଜାଣିଛୁ ସଞ୍ଚରଣ, ତାପ ସଞ୍ଚରଣ ତିନି ପ୍ରକାର: ପରିବହନ, ପରିଚଳନ ଓ ବିକିରଣ। ଏବଂ ଏଠି କଠିନ ପଦାର୍ଥରେ ପରିବହନ ମାଧ୍ୟମରେ ତାପ ସଞ୍ଚରଣ ହୁଏ। ଏଠି ତାପ ପରିବହନ ଯୋଗୁଁ କଣ୍ଟା ଗୁଡ଼ିକ ଝଡ଼ି ପଡ଼ିଲା। ତାହେଲେ ସିଦ୍ଧାନ୍ତ କଣ ହେଲା ପିଲାମାନେ? ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ପରିବାହୀ। ଠିକ ଅଛି ପିଲାମାନେ? ତାପରେ ନେକ୍ସଟ ଧର୍ମ ଜାଣିବା ପାଇଁ ଆମେ ଆଗକୁ ବଢିବା। ତମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପଢିଥିବ ବିଦ୍ୟୁତ। ବିଦ୍ୟୁତ ପାଠରେ ତମେ ପରିପଥ ତିଆରି କରିବା ଶିଖିଛ। ହଁ, ପରିପଥରେ କଣ ସବୁ ବ୍ୟବହାର ହୁଏ? ସେଲ୍, ତାର। କେଉଁ ତାରରେ ବ୍ୟବହାର କର? କେଉଁ ତାର ବ୍ୟବହାର କର ନା ଧାତୁରେ ତିଆରି ତାର। ତାପରେ ଆଉ କଣ ଲାଗେ? ସୁଇଚ ଏବଂ ବଲ୍ବ। ଆମେ ଯେଉଁ ବା ଆମ ଘରମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଆମେ ଯେଉଁ ଘରେ ୱେରିଂ କରୁଛୁ ବିଦ୍ୟୁତ ପରିବହନ ପାଇଁ, ଆମେ କଣ କେଉଁ ତାର ବ୍ୟବହାର କରୁଛୁ? ସାଧାରଣତଃ ତମ୍ବା ତାର ଏବଂ ଆଲୁମିନିୟମ ତାର, ନାଇଁ କି? ଏବଂ ଯେଉଁ ଆମ ଘରକୁ ଆସୁଛି, ଆମ ଘରକୁ ଯେଉଁ ଆସୁଛି ତାର, ଟ୍ରାନ୍ସଫର୍ମରରୁ ଯେଉଁ ତାର ଆମ ଘରକୁ ଆସୁଛି, ସେଟା କେଉଁ ତାର? ଏଇ ଆଲୁମିନିୟମ ତାର ଦେଇକି ଆସୁଛି। ଦେଖିଥିବ ସମସ୍ତେ, ଏଇ ଆଲୁମିନିୟମ ତାର ଦେଇକି ଆସୁଛି। ଘରେ ଏମିତି ତାର ବ୍ୟବହାର କରୁଛୁ, ନାଇଁ କି? ମାନେ ଏଇ ଗୋଟିଏ ତାର ଜାଗାରେ ଆମେ ଅନ୍ୟ କୌଣସି ଧାତୁରୁ ତିଆରି ତାର ନେଇପାରିବା ଏବଂ ବଲ୍ବଟି ଜଳିବ। ମାନେ ପର୍ଯ୍ୟବେକ୍ଷଣ କଣ କରିବା ଏଥିରୁ? ଧାତୁର ବିଭିନ୍ନ ତାର ନେଲେ ମଧ୍ୟ ବଲ୍ବଟି ଜଳିବ। କେବଳ ତମ୍ବା ତାର ନେଲେ ବଲ୍ବଟି ଜଳିବ ତାହା ନୁହେଁ। ଆମେ ଆଲୁମିନିୟମ ତମ୍ବା ତାର କ୍ଷେତ୍ରରେ ଆଲୁମିନିୟମ ତାର ଏବଂ ଲୁହା ତାର ନେଇକି ବି ପରୀକ୍ଷାଟି କରିପାରିବା। ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲା? ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଦେଖୁଛ ପିଲାମାନେ, ଚିତ୍ର ଦିଆହେଇଛି ବିଭିନ୍ନ ଧାତବ ତିଆରି ତାର। ବୁଝିଗଲା? ଏବେ ଆମେ ନେକ୍ସଟ ଯିବା, ନେକ୍ସଟ ଧର୍ମକୁ ଯିବା। ପିଲାମାନେ, ବିଦ୍ୟାଳୟ ଘଣ୍ଟିଟେ ଯେତେବେଳେ ଆମେ ବାଡ଼ଉଛି, କଣ ଶବ୍ଦ ହଉଛି ନା କିଛି ଠଣ ଠଣ ଶବ୍ଦ ହଉଛି। ତାପରେ ଆମେ ମନ୍ଦିରକୁ ପୂଜା କରିବା ସମୟରେ ଗଲେ ମନ୍ଦିରରେ ମଧ୍ୟ ଘଣ୍ଟି, ଧାତୁରୁ ତିଆରି ଘଣ୍ଟି ଥାଏ, ତାକୁ ବାଡ଼େଇଲେ ସେଥିରେ ମଧ୍ୟ ଠଣ ଠଣ ଶବ୍ଦ ହୁଏ। ଘରେ ଯେଉଁ ଆମେ ପୂଜା କରିବା ସମୟରେ ଘଣ୍ଟି ବ୍ୟବହାର କରୁ, ଠିଣି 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 ଶବ୍ଦ ହୁଏ। ତାପରେ ଗିର୍ଜା ମାନଙ୍କରେ ମଧ୍ୟ ଯେଉଁ ଘଣ୍ଟି ଥାଏ, ତାହା ମଧ୍ୟ ଧାତୁରୁ ତିଆରି। ବୁଝିହେଲା? ତାପରେ ଆମ ବାସନ କୁସନକୁ ବାଡ଼େଇଲେ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି ହୋଇଥାଏ। ଏଥିରୁ ଆମେ କଣ ପର୍ଯ୍ୟବେକ୍ଷଣ କଣ କଲା ନା ଧାତୁ ଗୁଡ଼ିକରୁ ସୃଷ୍ଟି ହେଉଥିବା ଠଣ ଠଣ ଶବ୍ଦ ବା ଧ୍ୱନିକୁ ଧାତବ ଧ୍ୱନି କୁହାଯାଏ, ମେଟାଲିକ ସାଉଣ୍ଡ। ଯେଉଁ ଧାତୁ ଗୁଡ଼ିକରୁ ଯେଉଁ ଠଣ ଠଣ ବା ଢଣ ଢଣ ବା ଯାହା ଶବ୍ଦ ହଉ, ସେଥିରୁ ଯେଉଁ ଧ୍ୱନି ବା ଶବ୍ଦ ବାହାରେ, ତାହାକୁ କଣ କୁହାଯାଏ?
ଧାତବ ଧ୍ୱନି କୁହାଯାଏ। ଅର୍ଥାତ୍ ଧାତୁ ଗୁଡ଼ିକର କ'ଣ ଥାଏ? ଧାତବ ଧ୍ୱନି ବା ମେଟାଲିକ ସାଉଣ୍ଡ ଥାଏ। ମେଟାଲିକ ସାଉଣ୍ଡ ଥାଏ। ଏଇଟା ମଧ୍ୟ ଗୋଟିଏ ଧର୍ମ କାହାର? ଧାତୁର। ତେବେ ପିଲାମାନେ, ପୁଣି ଆଉ ଗୋଟିଏ ଧର୍ମ ବିଷୟରେ ଏବେ ଆମେ ଦେଖିବା। ଆଚ୍ଛା ପିଲାମାନେ, ମୁଁ ଯଦି ତମକୁ ଧାତୁରେ ତିଆରି ଗୋଟେ ବଡ଼ ମୋଟା ଶାବଳ ଦେବି, ଲୁହାରେ ତିଆରି ଶାବଳକୁ ତୁମେ ହାତରେ ବଙ୍କେଇ ପାରିବ କି ନା? ଆମେ ହାତରେ ବଙ୍କେଇ ପାରିବା ନାହିଁ। ତାକୁ ବଙ୍କେଇବା ପାଇଁ ଗୋଟେ ସ୍ୱତନ୍ତ୍ର ଯନ୍ତ୍ର ଦରକାର, ନାଇଁ କି? ତାହେଲେ ପିଲାମାନେ, ଧାତୁ ଗୁଡ଼ିକର ଏଥିରୁ କ'ଣ ଆମେ ଜାଣିଲା ନା, ଏଇଟା ଦୃଷ୍ଟାନ୍ତ କାହିଁକି ଦିଆଯାଇଛି ନା, ମାନେ ବହୁତ ପରୀକ୍ଷିତ ବା ସତ୍ୟ ଘଟଣା। ଧାତୁ ଗୁଡ଼ିକର ମୋଟା ମୋଟା ରଡ ଗୁଡ଼ିକୁ ଧାତୁ ଗୁଡ଼ିକର ମୋଟା ମୋଟା ରଡ ଗୁଡ଼ିକୁ ହାତରେ ବଙ୍କେଇ ହୁଏ ନାହିଁ। ସୁତରାଂ ଅଧିକାଂଶ ଧାତୁ ଶକ୍ତ ବା ଟାଣ। ବୁଝିହେଲା? ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟେ। ଆମେ ତାହାକୁ ସହଜରେ ହାତରେ ମୋଡ଼ି ପାରିବା ନାହିଁ, ମୋଟା ମୋଟା ଧାତୁରେ ତିଆରି ମୋଟା ମୋଟା ରଡକୁ। ଠିକ ଅଛି ପିଲାମାନେ? ତାହେଲେ ପିଲାମାନେ, ଆମର ଧାତୁର ମୌଳିକ ଧର୍ମ, ଏ ଧାତୁର ଭୌତିକ ଧର୍ମ ଏତିକିରେ ଆମର ସରିଲା। ତାହେଲେ ପିଲାମାନେ, ଆଜି ଆମେ ଟିକେ ଆଉ ଟିକେ ରିକଲ୍ କରିଦେବା, କ'ଣ ଶିଖିଲେ ଆଜିର ପାଠରୁ, କ'ଣ ଶିଖିଲେ ଆମେ ନାଇଁ। ଦେଖ, ପ୍ରଥମ ହେଲା ଧାତୁ ଗୁଡ଼ିକର ସାଧାରଣ ଭୌତିକ ଧର୍ମ। ଧାତୁ ଗୁଡ଼ିକର ଧାତବ ଦୀପ୍ତି ବା ଔଜ୍ଜଲ୍ୟ ଥାଏ ବା ମେଟାଲିକ ଲକ୍ସଚର ଥାଏ। ବୁଝିହେଲା? ପ୍ରଥମଟା ହେଲା ଧାତୁ ଗୁଡ଼ିକର ଧାତବ ଦୀପ୍ତି ବା ଔଜ୍ଜଲ୍ୟ ଥାଏ, ଚକଚକ କରେ। ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ତେଣୁକରି ଆମେ ଏହି ଗୁଣ ଯୋଗୁଁ ଆମେ ବିଭିନ୍ନ ପ୍ରକାର ଚଦର ତିଆରି କରିପାରୁ ଧାତୁରୁ ଏବଂ ବିଭିନ୍ନ ଅଳଙ୍କାର, ସୁନା ରୂପାରୁ ବିଭିନ୍ନ ଅଳଙ୍କାର ତିଆରି କରିପାରୁ। ତାପରେ 3 ନମ୍ବର ହେଲା ଧାତୁ ଗୁଡ଼ିକ ତାପ ପରିବାହୀ। ଆମେ ଦେଖିଥିବା ଯେତେବେଳେ ଆମ ରୋଷେଇ ସାମଗ୍ରୀରେ ଧରିବା ପାଇଁ, ରୋଷେଇ ସାମଗ୍ରୀ ଗୁଡ଼ିକୁ ଧରିବା ପାଇଁ ଅଧାତବ ବେଣ୍ଟ ଲାଗିଥାଏ ବା ପ୍ଲାଷ୍ଟିକ ତିଆରି ବେଣ୍ଟ ଲାଗିଥାଏ। କାହିଁକି ନାଇଁ ହାତ ପୋଡ଼ିଯିବ ତାପରେ, ଯେହେତୁ ଧାତୁ ତିଆରି ଜିନିଷ ଗୁଡ଼ିକ ତାପ ପରିବହନ କରେ, ତେଣୁକରି ଧରିବା ପାଇଁ ବର୍ତ୍ତମାନ ଅଧାତବ ବେଣ୍ଟ ଲାଗିଛି ପ୍ଲାଷ୍ଟିକ ତିଆରି। ତାପରେ ଦେଖିଲା 4 ନମ୍ବର ହେଲା ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ବିଦ୍ୟୁତ ପରିବହନ ପାଇଁ ଧାତୁ ତିଆରି ତାରର ଆବଶ୍ୟକତା ହୋଇଥାଏ। ତାପରେ 5 ନମ୍ବର ହେଲା ଧାତୁ ଗୁଡ଼ିକର ତନ୍ୟତା ଗୁଣ ଥାଏ। ତନ୍ୟତା ଗୁଣ ଅର୍ଥାତ୍ ମାନେ ଆମେ ଧାତୁକୁ ତରଳାଇ ବିଭିନ୍ନ ଆକାରର ଛୋଟ ବଡ଼ ତାର ତିଆରି କରିପାରୁ। 6 ନମ୍ବର ହେଲା ଧାତୁ ଗୁଡ଼ିକର ଧାତବ ଧ୍ୱନି ଥାଏ, ଅର୍ଥାତ୍ ଧାତୁ ଗୁଡ଼ିକୁ ବାଡ଼େଇଲେ ସେଥିରୁ ଗୋଟେ ଶବ୍ଦ ବା ଧ୍ୱନି ବାହାରେ, ତାହାକୁ ଧାତବ ଧ୍ୱନି କୁହାଯାଏ। ତାପରେ 7 ନମ୍ବର ହେଲା ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟନ୍ତି। ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଇଣ୍ଟରାକ୍ସନ ପିରିୟଡ଼, କିଏ ଯଦି କୋଉଟା ବୁଝିପାରୁନ ତାହେଲେ ପଚାରିପାର। ଏନିୱାନ୍? ଠିକ ଅଛି ପିଲାମାନେ, ଯଦି ତମେ ତୁମ ପାଖରେ ତ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଯଦି କୌଣସି ପ୍ରକାର ସନ୍ଦେହ ଅଛି ମନରେ ତାହେଲେ ତାଙ୍କଠାରୁ ତମେ ବୁଝି ସନ୍ଦେହ ଦୂରୀଭୂତ କରିବ। ବର୍ତ୍ତମାନ ଆମେ ତମ ପାଇଁ ଗୋଟେ ପ୍ରଶ୍ନ ଅଛି, ଆକଳନ ପ୍ରଶ୍ନ ଅଛି। ବୁଝିହେଲା ପିଲାମାନେ? ଆକଳନ ପ୍ରଶ୍ନ। ଆକଳନ ପ୍ରଶ୍ନ ହେଉଛି 1, ମୌଳିକ ଗୁଡ଼ିକୁ ସେମାନଙ୍କ ଗୁଣ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି ଓ କଣ କଣ? ହଁ, ଛଟନପାଲି ସ୍କୁଲ କହିଲ। ଛଟନପାଲି ସ୍କୁଲ।
ତିନି ଭାଗରେ ବିଭକ୍ତ କରାଯାଇଛି।
ଭେରି ଗୁଡ। କଣ କଣ? ଅନ୍ୟ ଜଣେ କୁହ।
ତିନି ଭାଗରେ ବିଭକ୍ତ କରାଯାଇଛି।
Very good, very good, very good answer. ରୁହ, ଅନ୍ୟ ସ୍କୁଲର ଜଣେ କହିବେ, ତମେ ବସିଯାଅ। Very good, thank you. ତମେ ବସିଯାଅ, ଅନ୍ୟ ସ୍କୁଲର ଜଣେ ଉତ୍ତର ଦେବେ। କଣ କଣ? କୁଲମଣି, କୁଲମଣି ହାଇସ୍କୁଲର ଷ୍ଟୁଡେଣ୍ଟ, କୁଲମଣି ହାଇସ୍କୁଲର ଷ୍ଟୁଡେଣ୍ଟ ଆନ୍ସର ଦିଅ। କଣ କଣ ମୌଳିକ ଗୁଡ଼ିକୁ? ଜଣେ ତ କହିଲେ ତିନି ଭାଗରେ ବିଭକ୍ତ କରାଯାଇଛି।
ସେମାନଙ୍କ ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? କୁଲମଣି ହାଇସ୍କୁଲ ଆନ୍ସର ଦିଅ। ଠିକ ଅଛି, ଛଟନପାଲି ସ୍କୁଲ ଦିଅ। କଣ କଣ? ଅନ୍ୟ ଜଣେ ଦିଅ ଆନ୍ସର, ଅନ୍ୟ ଜଣେ ଦିଅ, ଅନ୍ୟ ଜଣେ।
ଧାତୁ, ଅଧାତୁ ଓ ଉପଧାତୁ।
Very good.
ଧାତୁ, ଅଧାତୁ ଓ ଉପଧାତୁ।
Very good. ଧାତୁ, ଅଧାତୁ ଓ ଉପଧାତୁ। ଠିକ ଅଛି। ମୌଳିକ ଗୁଡ଼ିକୁ ସେମାନଙ୍କ ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି, ଧାତୁ, ଅଧାତୁ ଓ ଉପଧାତୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ, ଧାତୁ ଗୁଡ଼ିକରେ ସୃଷ୍ଟି ହେଉଥିବା ଶବ୍ଦ ବା ଧ୍ୱନିକୁ ଡ୍ୟାସ୍ କୁହାଯାଏ।
ଧାତବ ଧ୍ୱନି କୁହାଯାଏ।
ଭେରି ଗୁଡ, ଠିକ ଆନ୍ସର। କେଉଁ ସ୍କୁଲରୁ କହୁଛ? କୋଉ ସ୍କୁଲରୁ କହୁଛ? କୋଉ school?
Chhatanpali.
Very good, thank you.
Chhatanpali.
କଣ କୁହାଯାଏ? ଧାତବ ଧ୍ୱନି।
ଧ୍ୱନି।
ଧାତବ ଧ୍ୱନି କୁହାଯାଏ। ନେକ୍ସଟ କ୍ୱେଶ୍ଚନ, ଧାତୁ ଗୁଡ଼ିକର ତାରରେ ରୂପାନ୍ତରିତ ହେବା ଗୁଣ ବା ଧର୍ମକୁ ଡ୍ୟାସ୍ କୁହାଯାଏ। ବିଏସ୍ ହାଇସ୍କୁଲ, ବିଏସ୍ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ଆନ୍ସର ଦିଅ। ବିଏସ୍ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ଆନ୍ସର ଦିଅ। ଆଉ ଥରେ କହୁଛି, କ୍ୱେଶ୍ଚନକୁ ରିପିଟ କରୁଛି, ଧାତୁ ଗୁଡ଼ିକର ତାରରେ ରୂପାନ୍ତରିତ ହେବା ଗୁଣ ବା ଧର୍ମକୁ ଡ୍ୟାସ୍ କୁହାଯାଏ।
ତନ୍ୟତା।
ହଁ, ଛଟନପାଲି ସ୍କୁଲ ଆନ୍ସର ଦେଇଛନ୍ତି କଣ? ଆଚ୍ଛା, ବିଏସ୍ ହାଇସ୍କୁଲ ରେଡି ହଉଛନ୍ତି ବୋଧେ, କୁହନ୍ତୁ ସାର୍, ଷ୍ଟୁଡେଣ୍ଟକୁ ଦିଅନ୍ତୁ। କ୍ୱେଶ୍ଚନ ରିପିଟ କରୁଛି, ଧାତୁ ଗୁଡ଼ିକର ତାରରେ ରୂପାନ୍ତରିତ ହେବା ଗୁଣ ବା ଧର୍ମକୁ ଡ୍ୟାସ୍ କୁହାଯାଏ। ଆଚ୍ଛା, କ୍ୱେଶ୍ଚନ ପାସ୍ କରୁଛି ମୁଁ ଛଟନପାଲି ସ୍କୁଲକୁ। ଛଟନପାଲି ସ୍କୁଲ କହିଲ।
ତନ୍ୟତା।
Very good. କଣ କୁହାଯାଏ? ଧାତୁ ଗୁଡ଼ିକର ତାରରେ ରୂପାନ୍ତରିତ ହେବା ଗୁଣ ବା ଧର୍ମକୁ ତନ୍ୟତା କୁହାଯାଏ। ଠିକ ଅଛି।
ତନ୍ୟତା ଗୁଣ କୁହାଯାଏ।
ହଁ, ତନ୍ୟତା ଗୁଣ କୁହାଯାଏ। Very good, thank you. ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧାତୁ ଗୁଡ଼ିକର ସାଧାରଣ ଭୌତିକ ଧର୍ମ ବିଷୟ ବର୍ଣ୍ଣନା କର। ଭୌତିକ ଧର୍ମ ବର୍ଣ୍ଣନା କର। ଜଣେ ଜଣେ ଗୋଟେ ଗୋଟେ ବର୍ଣ୍ଣନା କରିବ। କେତୋଟି ଭୌତିକ ଧର୍ମ ଅଛି? ଆମେ ଆଲୋଚନା କେତୋଟି କରିଛୁ? 7ଟି। ଠିକ ଅଛି। ଏଇଟା ଗୁଡାକ ଏଇ ପ୍ରଶ୍ନର ଉତ୍ତର ତମେ ତମ ଗୁରୁଜୀ ଏବଂ ଗୁରୁମା ମାନଙ୍କୁ କରିକି ଦେଖେଇବ ଏବଂ ତମ ପାଇଁ ଗୋଟିଏ ଗୃହ କାର୍ଯ୍ୟ ଅଛି। ଦେଖ, ଗୃହ କାର୍ଯ୍ୟ, ତୁମ ଘରେ ଓ ବାହାରେ ଦେଖୁଥିବା ଧାତୁରୁ ତିଆରି ବିଭିନ୍ନ ଜିନିଷ ଗୁଡ଼ିକର ତାଲିକା କର ଓ ସେଗୁଡ଼ିକର ଉପଯୋଗିତା ଲେଖ। ବୁଝିହେଲା? ଆଉ ଥରେ କହିଦଉଛି, ଟିପି ରଖ। ତୁମ ଘରେ ଓ ବାହାରେ ଦେଖୁଥିବା ଧାତୁରୁ ତିଆରି ବିଭିନ୍ନ ଜିନିଷ ଗୁଡ଼ିକର ତାଲିକା କର ଓ ସେଗୁଡ଼ିକର ଉପଯୋଗିତା ଲେଖ। ଏହା ତମେ ଆଣିକି ତମ ଗୁରୁଜୀ ଏବଂ ଗୁରୁମା ମାନଙ୍କୁ ଦେଖେଇବ। ତାହେଲେ ପିଲାମାନେ, ଆଜିର ଶ୍ରେଣୀ ତ ଆମର ସମୟ ବି ହେଇଯାଇଛି ଏବଂ ଆମର ଯେଉଁ ମୁଖ୍ୟ ଧାରଣା ନେଇଥିଲା ତାହା ବି ଆଲୋଚନା କରିସାରିଛେ। ତମେମାନେ ଧୈର୍ଯ୍ୟର ସହିତ ମୋର ଏ କ୍ଲାସକୁ ଉପଭୋଗ କରିଥିବାରୁ ମୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଅଶେଷ ଧନ୍ୟବାଦ ସହିତ ମୁଁ ଆଜି ଏଇ କ୍ଲାସକୁ ପରିସମାପ୍ତି କରୁଛି। ଧନ୍ୟବାଦ।